ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଗଲି ଏବେ ଖଣ୍ଡଗିରୀ ଯାତ୍ରା ଦେଖିବା ପାଇଁ। ଏବେ କାହ୍ନା କଲ୍ କଲା, କହିଲା ଆସେ ଖଣ୍ଡଗିରୀ ଯାତ୍ରା ଦେଖି ଯିବା। ତ ମୁଁ ସାଙ୍ଗେ ସାଙ୍ଗେ ଘରେ ଶୋଇଥିଲି, ଘରୁ ବାହାରି ପଡ଼ିଲି ଖଣ୍ଡଗିରୀ ଯାତ୍ରା ଦେଖିବା ପାଇଁ। ମୁଁ ଏବେ ଖଣ୍ଡଗିରୀ ଯାତ୍ରା ଦେଖିବା ପାଇଁ ଯାଉଛି। ବହୁତ ଖୁସି ଲାଗୁଛି ଖଣ୍ଡଗିରୀ ଯାତ୍ରା ଦେଖି ଯିବାକୁ। ମୁଁ ଦେଖିବି ଆଜି ଖଣ୍ଡଗିରୀ ଯାତ୍ରା କେମିତି ହେଉଛି, କେମିତି କ'ଣ କ'ଣ ପାର୍ଟି ପଡ଼ିଛି, କ'ଣ କ'ଣ ସବୁ ରହୁଛି। ବାଏ, ଖଣ୍ଡଗିରୀ ଯାତ୍ରାରେ ମେଳ ହେଉଛି। ମୁଁ ଏବେ ପେଟ୍ରୋଲ ପକାଇବା ପାଇଁ ଯାଇଥିଲି। ପେଟ୍ରୋଲ ପମ୍ପ ଏତେ ଭିଡ଼ ଥିଲା ଯେ ପେଟ୍ରୋଲ ପକାଇ ପାଇଲିନି, ବହୁତ ଭିଡ଼ ଥିଲା। ପୁଣି ତାଙ୍କର ଗୋଟେ ପଟ ମେସିନ୍ ବି ଖରାପ ଥିଲା। ଚାଲ, ମୁଁ ଆଗ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା। ଦେଖ, ଏବେ କାହ୍ନାକୁ ବାଟରେ ଏବେ ନେଇକି ଯିବି। ବାଟରେ ଏବେ ଠିଆ ହେଇଛି ଏଠି କାହ୍ନା। ଦେଖିନିଅ, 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 ଚଲ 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 ହେଇଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଗଲି ଖଣ୍ଡଗିରୀ ଯାତ୍ରା ଦେଖିବା ପାଇଁ। ବାଟରେ କାହ୍ନା ଥିଲା, କାହ୍ନାକୁ ରିସିଭ୍ କରିଦେଲି। ଏବେ କାହ୍ନାର ମୋର ଏବେ ଯିବୁ ଖଣ୍ଡଗିରୀ ଯାତ୍ରା ଦେଖିବୁ, ବୁଲେଇବୁ, ଦୋଳିରେ ବସିବୁ। ଆରଥରକ ଯେମିତି ରାମଦୋଳିରେ ବସିଥିଲେ, ଏଇଥରକ ସେମିତି ଦୋଳିରେ ବସିବୁ। କାହ୍ନା, ଟିକେ ଏବେ କ'ଣ କହ। ଏବେ କହ, କ'ଣ ଟିକେ କହ ଯାତ୍ରା ବିଷୟରେ। ଆମେ ଯିବା ଯାତ୍ରା ଦେଖି ଯିବା। ରହୁଛି, ଟାଟା। ଯାତ୍ରାରେ ମେଳ ହେଉଛି। ହାଏ, ଆମେ ଏବେ ଗାଡ଼ି ପାର୍କିଂ ଭିତରେ ଗାଡ଼ି ରଖିବା ପାଇଁ ଆସିଛୁ। କାହ୍ନା ଏବେ ବିଲ୍ କାଟୁଛି, ଗାଡ଼ି ଏଠି ରଖିଦେବୁ। କାହ୍ନା ଏବେ କହୁଛି, ଗାଡ଼ି ବାଲାଙ୍କୁ ଡାକୁଛି, ପାର୍କିଂ ବାଲାଙ୍କୁ ଡାକୁଛି, ଗାଡ଼ି ନମ୍ବର କାଟି ରିସିପ୍ଟ ଦେବେ ଆମକୁ। କାହ୍ନା, ଏଠି କେତେ ଟଙ୍କା ନେଉଛନ୍ତି ପାର୍କିଂ? 30 ଟଙ୍କା। 30 ଟଙ୍କା? ମାନେ ଗୋଟେ ଗାଡ଼ି ରଖିବା ପାଇଁ 30 ଟଙ୍କା ପୁରା ପଡ଼ୁଛି। ଦେଖନ୍ତୁ, ପୁଣି ସେ ନେଇଛନ୍ତି ଏଇ ଜାଗାଟାକୁ 25 ଲକ୍ଷ ଟଙ୍କା ଦେଇକି ଟେଣ୍ଡର ନେଇଛନ୍ତି। ମାନେ କେତେ ଟଙ୍କା ସେ ଇନକମ୍ କରିବେ ଯେ 25 ଲକ୍ଷ ଟଙ୍କା ପୁଣି ଆହୁରି ଲାଭ ପାଇବେ। ଏଇଠି ଦେଖ, ଆମ ସହିତ ସ୍କାମ୍ ହେଇଗଲା। ମାନେ 30 ଟଙ୍କା ଗାଡ଼ି ପାର୍କିଂ ପାଇଁ ନେଉଥିଲେ, ଏବେ ଲୁଟୁଛନ୍ତି। ମାନେ 40 ଟଙ୍କା ଗାଡ଼ି ପାର୍କିଂ ପାଇଁ 40 ଟଙ୍କା କରିସାରିଲେଣି। କ'ଣ କରିବା, ମଜବୁରି, ଯାତ୍ରା ଦେଖିବାକୁ ପଡ଼ିଲା। 40 ଟଙ୍କା ଗାଡ଼ି ପାର୍କିଂ ଦେବାକୁ ହିଁ ପଡ଼ିବ। ସେଥିପାଇଁ ମାନେ ସିଏ ବି ଆହୁରି କହୁଛନ୍ତି ରାତିରେ ଆମେ 50 ଟଙ୍କା ନେଉଛୁ ବୋଲି। ଦେଖନ୍ତୁ, ତାଙ୍କ ଆଗରେ ମୁଁ ଭିଡ଼ିଓ କରିବି, ସେ ନା 40 ଟଙ୍କା ନେବେ ନା। ଆମେ ଏବେ ଗାଡ଼ି ପାର୍କିଂ ଗାଡ଼ି ରଖିଦେଇଛୁ। ଏମିତି ସେ ନମ୍ବର ଦେଉଛନ୍ତି ଯେ ମାନେ ଗାଡ଼ି ଏଥିରେ ଗାଡ଼ିର ନମ୍ବର ଲେଖା ହେଉନି, ସେ ଖାଲି ଟୋକନ୍ ଦେଇ ଦେଉଛନ୍ତି। ଟୋକନ୍ ନମ୍ବର ଖାଲି ଲେଖା ହେଇଯାଉଛି। ସିଏ କହୁଛନ୍ତି ଟୋକନ୍ ନମ୍ବର ଦେଖେଇଲେ ଆମେ ତୁମକୁ ଗାଡ଼ି ବାହାର କରିକି ରଖି ଦେଇଦେବୁ। ଆମେ ତ ଏବେ ଗାଡ଼ି ପାର୍କିଂ ଗାଡ଼ି ରଖିଦେଲୁ। ଏବେ ହେଲମେଟ୍ ରଖିବୁ। ହେଲମେଟ୍ ରଖିବା ପାଇଁ ଯାଉଛୁ। ହେଲମେଟ୍ ପାଇଁ ଦେଖିବା କେତେ ଟଙ୍କା ନେଇକି ଯାଉଛନ୍ତି।
ଘରୁ ଚାବି ଧରିକି ଆସନ୍ତୁ।
ମାନେ କାହ୍ନା କହୁଛି ଘରୁ ଗୋଟେ ଗାଡ଼ି, ଏଥିରେ କେଉଁଟା ଯାଇ ପକେଇବୁ ତୁ? ହଁ, ତ ସେଇଟା ଖୋଲି ହେବନି। କେତେ ଟଙ୍କା? ଆମେ ଏବେ ଗାଡ଼ି ରଖିଦେଲୁ। ଗାଡ଼ି ରଖି ହେଲମେଟ୍ ରଖିବା ପାଇଁ ଯାଇଛୁ। ହେଲମେଟ୍ ସେଠି 10 ଟଙ୍କା ପଡ଼ିଲା, ସେଠି ଗାଡ଼ି ଚାର୍ଜ 40 ଟଙ୍କା ପଡ଼ିଲା। ଏବେ ଗାଡ଼ି ପାର୍କିଂରେ ରଖିଦେଲୁ, ଆମେ ହେଲମେଟ୍ ବି ରଖିଦେଲୁ।
ମାନେ ଏଇଠି ଆମକୁ ଏତେ ଲୁଟୁଛନ୍ତି, ମାନେ କହିଲେ ଆମେ 20 ଲକ୍ଷ ଟଙ୍କା ନେଇକି ଦେଇଛୁ, 25 ଲକ୍ଷ ଫାଷ୍ଟ କହୁଥିଲେ, ତାପରେ କହିଲେ 20 ଲକ୍ଷ ଟଙ୍କା ନେଇକି ଦେଇଛୁ। 20 ଲକ୍ଷ ଦେଲେ ବି ଆମେ ପାଇବୁ କିନ୍ତୁ 20 ଲକ୍ଷ ଟଙ୍କା। ଗୋଟେ ବାଇକ୍ ପିଛା 40 ଟଙ୍କା ଲେଖେ ନେଲେ, ତ ଗୋଟେ ହେଲମେଟ୍ ବି ନେଲେ, ହେଲମେଟ୍ଟା ନେଲେ 10 ଟଙ୍କା, ତ 50 ଟଙ୍କା। ଏଠି ଗୋଟେ 50 ଟଙ୍କା। ଯାତ୍ରା ଦେଖିବୁ କ'ଣ, ଖାଇବୁ କ'ଣ? 50 ଟଙ୍କା ଏଠି ଦେବାକୁ ପଡ଼ିଯାଉଛି ଆମକୁ। କାହିଁକିନା ତୁ ସେଦିନ ଆସିଥିଲୁ, କେତେ ଟଙ୍କା ଦେଇଥିଲ, ଗାଡ଼ି ପାର୍କିଂ ଦେଇଥିଲ?
30 ଟଙ୍କା ଦେଲା।
ଫାଇନାଲି ଆମେ ଏବେ ଆସିକି ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଖଣ୍ଡଗିରିରେ ଯାତ୍ରା ଆମେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। କାହ୍ନା ଆମର ପୁରା କାହ୍ନା ପୁରା ସାଇଲେଣ୍ଟ, ମାନେ ଯାତ୍ରା ଭିତରୁ ଯାଇନୁ।
ଖାଇଦେ।
କାହ୍ନା କହୁଛି ଆମେ କ'ଣ କ'ଣ ଟିକେ ଖାଇଦେଇକି ଯିବା। ମାନେ ଖାଲି କ'ଣ ଖାଇବା ଚିନ୍ତା ଖାଲି କାହ୍ନାର। ମାନେ ପଇସା ତ ସବୁ ପଇସା ଦବ ଆଉ ମୁଁ ତ ଖାଲି ଆସିଛି ବୁଲିବା ପାଇଁ, ମୋର ଟିକେ ବି ପଇସା ନାହିଁ। କାହ୍ନା ସବୁ ପଇସା ଦବ, ବୁଲିବା ପାଇଁ ଆସିଛୁ। ସେଇଠୁ ଯାତ୍ରା କି ବୁଲିବୁ। ଆଉ ଯେଉଁ ଦୋଳିରେ ବସିବା ପାଇଁ ବି କାହ୍ନା କହୁଛି, କାହ୍ନା ଦୋଳି ବସିବା ପାଇଁ ପଇସା ଦବ, 50 ଟଙ୍କା ଲେଖେ ନେଉଛନ୍ତି। ରାମଦୋଳିରେ ବସିବୁ, ଯିବୁ, ଦେଖେଇବୁ, ନେବୁ। ଦେଖ ଏବେ କେତେ ଭଲ ଲାଗୁଥିଲା କହିବାକୁ। ହଁ, ସେଇଠି ନା। ଦେଖ କେଡ଼େ କେଡ଼େ ସୁନ୍ଦର ଫୁଲ। କାହ୍ନା ଗୋଟେ ଧଇଲାଣି ଗୋଟେ ତା ଗର୍ଲଫ୍ରେଣ୍ଡକୁ ଫୁଲ ଦବ ବୋଲି।
କେତେ ଟଙ୍କା କଣ? ଗୋଟା 20।
20 ଟଙ୍କା ଗୋଟାକ ଫୁଲ। ଇଏ କ୍ଲିପ୍ ଗୋଟା କେତେ ଆସିବ? ମାନେ ଆର ପୁରା ରାଉଣ୍ଡ ବାଲା ହବନି, ଖାଲି କ୍ଲିପ୍ ସହିତ ରାଉଣ୍ଡ ବାଲା ଦରକାର।
नहीं, ऐसे डालना है।
नहीं, वो तो ऐसे वाला आएगा, राउंड वाला।
राउंड वाला नहीं आएगा।
ତ ଆମେ ଏବେ ଗୋଟେ ଜାଗାରେ ଦେଖିଲୁ ଯେ ସିଏ ଆମକୁ ବହୁତ ରେଟ୍ କହିଲେ, ସେଥିପାଇଁ ଆମେ ତ ନେଲୁନୁ। ତ ଏବେ ଦେଖୁଛୁ ଆଗରୁ କିଛି କିଛି କିଣାକିଣି କିଛି ହବନି ମ। କ'ଣ ଦେଖନ୍ତୁ, ବହୁତ ଭିଡ଼ ଅଛି। ଆମେ ଯାଉଛୁ ଏବେ ଭିତରେ ଭିତରେ। ମୋ ଭଏସଟା ବି ତମକୁ ବି କ୍ଲିଅର ଶୁଭା ଯାଉନଥିବ। କାହ୍ନା ଆମର ପଛରେ ରହିଯାଉଛି, ମାନେ ସବୁ ନେଇଯିବ ବୋଲି ବାଉଳି ଯାଉଛି, ସବୁ ଥୋଇ ଦେଉଛି। ସବୁ ଥୋଇଲା ପରେ କିଛି ଆସିକି ନଉନି। ମାନେ ସବୁ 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 ଭେରାଇଟିର ଜିନିଷ ଏଠି ବିକା ହେଉଛି, କିନ୍ତୁ ଟିକେ ଟିକେ ରେଟ୍ ରହୁଛି।
ବୁଲଉଛି କେମିତି ଗହଳିରେ? ଚାଲ ଆଗକୁ।
ଏବେ ଗୋଟେ ଭଲ ଜାଗା ପାଇଁ ଦେଖୁଛି। ଦେଖ ପାଗଳି ଦେଖ, ତୋ ପାଇଁ ଗୋଟେ ଭଲ ଜିନିଷ ପାଇଁ ଦେଖିବା ପାଇଁ ଏଟା କରୁଛି। ତୋତେ ଭଏସ ଶୁଭା ଦେବ କି ନାହିଁ? ଦେଖ ଦେଖ, ଭଲ ଜିନିଷ ଦେଖିବି କିନ୍ତୁ ଦେଖେ, ଆମେ ଆସିଲେ ଆମର ଯେତେବେଳେ ଆମେ ବୁଲି ଆସିବା ତୋର ମୋର ମିଶିକି, ସେତେବେଳେ ଆମେ ନବା, ବୁଲି ନେବା। ଦେଖ, ଭିଡ଼ିଓଟା ଭଲ ହବା ଦରକାର।
ଫିକ୍ସ ରେଟ୍ 50 ଟଙ୍କା। ଏଇଟା କଣଟା କିରେ?
ମାନେ ସବୁ ଜାଗାରେ କିଣାକିଣି କରିବା ପାଇଁ ସବୁ ଇଏ ରହୁଛି। ମାନେ ମୁଁ ବି ମୋବାଇଲରେ ବି ପଠଉଛି ତାକୁ, ସେ ଖାଲି କଲ୍ ରିସିଭ୍ କରୁନି। ତ ମୁଁ ସବୁ ନେବା ପାଇଁ, ମାନେ ଯାହା ଦେଖିଲେ ସବୁ ନେବା ପାଇଁ ହିଁ ମନ କରୁଛି, ସେଥିପାଇଁ ନେଇ ହେଉନି କିଛି। ଦେଖ, ଆଗରେ ରାମଦୋଳି ଅଛି। ରାମଦୋଳି ବସିବା ପାଇଁ ବହୁତ ମନ। ଆରଥରକ ଏଇ ଯାତ୍ରାରେ ବି ବହୁତ ରାମଦୋଳିରେ ବହୁତ ବସିଲେ। କାହିଁକିନା ଆରଥରକ ରାମଦୋଳି ବସିଲେ କେମିତି ଲାଗୁଥିଲା?
ଭଲ ଲାଗୁଥିଲା। ଆଉ କଣ ଅଛି କିରେ? କାଇଁ ଏତିକି?
ସବୁଦିନ ଗୋଟେ ରେଟ୍, ସମସ୍ତଙ୍କ ପାଇଁ ଗୋଟେ ରେଟ୍ ଆଜ୍ଞା। ଆପଣ ଅଧିକ, ତାଙ୍କୁ କମ୍ ନାହିଁ ଦେବେ।
ଏବେ ଆମେ ଦୋଳିରେ ବସିବୁ ତ ସେଥିପାଇଁ କାହ୍ନା କହିଲା କି ଟିକେ ନା କ'ଣ ଖାଇଦେଇକି ଯିବା। ତ ତାର ମୁଣ୍ଡ ବୁଲେଇ ହେବ, ସେଥିପାଇଁ ଆମେ ଲଙ୍କା ଚପ୍ କଟଲେଟ୍ ଖାଇଦେବା ପାଇଁ ଆସିଲୁ।
ଲଙ୍କା ଚପ ଟିକେ ଦେଲ ଭାଇ। ମା ଏତେ ଜୋରେ କଣ ନିଆଁ ବାହାରୁଛି?
ମୁଁ ଲଙ୍କା ଚପ୍ ଖାଉଛି, କାହ୍ନା କଟଲେଟ୍ ଖାଉଛି। ଏଠି ଖାଇଦେଇକି ଆମେ ରାମ ଦୋଳିରେ ବସିବା ପାଇଁ ଯିବୁ ଗାଁରେ। ଫାଇନାଲି ଆମେ କଟଲେଟ୍ ଆଉ ଲଙ୍କା ଚପ୍ ଖାଇଗଲୁ। ତ ଏବେ ଦୋଳିରେ ଫାଇନାଲି ବସିବା ପାଇଁ ଯିବୁ। ଏବେ ଟିକେଟ୍ କାଟିବୁ। କାହ୍ନା ସବୁ ଆଜି କାହ୍ନା ଦବ, ସବୁ ଆଜି କାହ୍ନା ଦବ।
କାହ୍ନା ଦବ କି କିଏ ଦବ ଦେଖିବା, ଚାଲ ଦୋଳି ପାଖ।
କାହ୍ନା ଦେଲା ପରେ ଆମେ
ଲାଇନ ଲାଗିଛନ୍ତି ରେ।
ମାନେ ଦୋଳିରେ ବସିବା ପାଇଁ ଏତେ ଆଗ୍ରହ ଦେଖିନିଅ। ମାନେ ଏଇ ଦୋଳିରେ ବସିବୁ ଆମେ। ଆର ବର୍ଷ ଏଇ ଦୋଳିରେ ବସିଥିଲୁ, ଏଇ ବର୍ଷ ବି ଏଇ ଦୋଳିରେ ବସିବୁ।
ଚାଲ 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 ଚାଲ, ଟିକେଟ କର।
ମାନେ ଆମେ 50 ଟଙ୍କା ଆଶା କରିଦେଲେ ଏଠି 80 ଟଙ୍କା, ମାନେ 80 ଟଙ୍କା ଦେଇକି ଦୋଳିରେ କିଏ ବସିବ କିଏ?
ଖାଲି ଅଛି, ଚାଲ ଯିବା। ଖାଲି ନାହିଁ ରେ। ଚାଲ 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 ଚାଲ। ଆରେ କ୍ୟାମେରା କେମିତି ଧରିବା? ଚାଲ ଚାଲ, ମୁଁ ଧରିଦେବି, ଚାଲେ।
କ୍ୟାମେରା ଏମିତି ହାତରେ ବସିକି
ରୋହନ ବି ଯାଉଛି ଟିକେଟ କାଟିବା ପାଇଁ, ଦୋଳି ଯିବା ପାଇଁ। 80 ଟଙ୍କା ଆସିବ। ଚାଲିଛି ରେ।
ଫାଇନାଲି ଆମେ ଦୁଇଟା ଟିକେଟ୍ ଧରିକି ଆସିଛୁ ଭାରି। 80 80 ଟଙ୍କା ପଡ଼ିଗଲା, 160 ଟଙ୍କା ପଡ଼ିଗଲା। 160 ଟଙ୍କା ଆମେ ଯିବୁ, ଏବେ ଉପରକୁ ଯିବୁ, ଦେଖେଇବୁ ଆମେ ସେଇଠି ତମକୁ।
ଚାଲ ଏବେ ଯିବା।
ଦେଖିନିଅ, 160 ଟଙ୍କାରେ ଦୁଇଟା ଟିକେଟ୍। ଫାଇନାଲି ଆମେ ଲାଇନରେ ଆମେ ଠିଆ ହେଇଛୁ ରାମଦୋଳିରେ ବସିବୁ ବୋଲି। ଫାଇନାଲି କାହ୍ନାର ମୋର ଏବେ ଆସିକି ଆମେ ଉପରେ ବସି ପଡୁଛୁ, ଦେଖିନିଅ। କାହ୍ନା ଓଇ ଧରିବ। ମାନେ ଏବେ କାହ୍ନାର ମୋର ଏବେ ବସି ପଡୁଛୁ, ମାନେ ବହୁତ ଭୟ ଲାଗୁଛି ଏବେ। ଦେଖ, ଦୋଳିରେ ଏବେ ବସୁଛୁ ଆମେ।
ରଖିଦେ ରଖିଦେ। ଆମ ଆଡ଼େ କାଇଁ
ଏତେ ଭୟ ଲାଗୁଛି କହିବା କଥା ନାହିଁ।
ରୋଲ ଦେଖ ନଡ଼ି ଯାଇଛି।
ଫାଇନାଲି ମାନେ ଏତେ ଭୟ ଲାଗୁଛି, ମାନେ ମୁଁ ଲାଷ୍ଟ ଆଖି ମୁଜି ପାଇଁ ବସିଲି। ମାନେ ମୁଣ୍ଡ ମାନେ ଏତେ ଜୋର କଣ ହଉଛି କୁହନି କୁହନି। କାହ୍ନା ପୁଣି କେତେ କହୁଛି ଇଏ କରେ ଇଏ କରେ ଇଏ କରେ ବୋଲି। ମାନେ ମତେ ଏତେ ଭୟ ଲାଗୁଛି, ଲାଷ୍ଟ ମୁଁ ଆଖି ମୁଜି ପାଇଁ ବସିଛି। ଭାଇ, ମାନେ ଏତେ ଭୟ ଲାଗୁଛି, ମୁଁ ଆଉ ଜିନ୍ଦଗିରେ କେତେବେଳେ ବସିବିନି ଉପରେ। ମାନେ ମୁଁ ଲାଷ୍ଟ ଆଖି ମୁଜି ମୁଜି ମୁଁ ଯାଇଛି ତଳକୁ। ଭାଇ କୁହନି, ମାନେ ମୋ ଏକ୍ସପ୍ରେସନ୍ ଦେଖିପାରୁଥିବେ ଆପଣ।
ମାନେ ଏଇ ଟାଇମ୍ରେ ମାନେ ମୋ ମୋବାଇଲ କଲ୍ ଆସୁଛି, ମାନେ ମୁଁ ଉଠେଇ ପାରୁନି, ମାନେ ଦୁଇ ହାତ ହିଁ ମୁଁ ଛାଡ଼ୁନି। ଦେଖ, ଆମେ କେତେ ଉପରେ ଅଛୁ, ମାନେ ଖଣ୍ଡଗିରି ଯାତ୍ରାଟା ଦେଖ, ପୁରା ଦେଖାଯାଉଛି। ଦେଖ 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 ଦେଖ। ମାନେ ବହୁତ ଭୟ ଲାଗିଲା। କାନା କେମିତି କଣ ହେଇଛି କଲ୍ ଟିକେ, ମାନେ ଏତେ ଭୟ ଲାଗିଲା, ମାନେ କହିବା କଥା ନାହିଁ। ମାନେ ମୁଁ ପୁରା ଡରିଗଲି ପୁରା, ଏକାଥରେ ଆଖି ବନ୍ଦ କରି ବସିଛି। ମାନେ ଆଉ କେବେ ବି କେବେ ବି କେବେ ବି ମୁଁ ଉପରେ ବସିବି ଆଉ। ଏତେ ଭୟ। ମାନେ କେମିତି ବସୁଛନ୍ତି, ମାନେ ମୁଁ ବି ନିଜେ ଜାଣିପାରୁନି କେମିତି ବସୁଛନ୍ତି। ମାନେ ମୋତେ ଏତେ ଭୟ ଲାଗୁଛି, କହିବା କଥା ନାହିଁ। ମାନେ କାନା କହୁଛି, ହାତ ଛାଡ଼େ, ହାତ ଛାଡ଼େ, ମୁଁ ଦେଖିବି, ହାତ ଛାଡ଼େ। ଗୋଟେ ପ୍ରବଳ ଭୟ ଲାଗୁଛି। ମାନେ ଏତେ ନଜରା ଆଉ କେବେ ବି ବସିବିନି। ପାଗଳି, ତୋର ମୋର ଆସିବା, ଦେଖିବୁ, ବସିବୁ, ଦେଖିବୁ, ମାନେ ତୁ ପୁରା ଛାନିଆ ହେଇଯିବୁ ପୁରା। ଦେଖିବୁ ଭାଇ, ଏଣି ଦେଖିବୁ। ଦେଖ, ଆମର ଏତିକିରେ ପଇସା ସଇଲା, ଆମେ ଯାଉଛୁ। ମାନେ ଆମକୁ ଏତେ ଭୟ ଲାଗିଲା, ମାନେ କହିବା କଥା ନାହିଁ। ମାନେ ମୁଁ ଆଉ ହଁ?
ବାନ୍ତି ଲାଗିଲା।
ମାନେ ମୁଁ ଆଉ ଟିକେ କେବେ ବି ମୁଁ ବସିବିନି ଆଉ। ମାନେ ଭୟ, ମାନେ କହିବା କଥା ନାହିଁ, ଏତେ ଭୟ। ମାନେ ମୋ ସାଉଣ୍ଡ କ୍ଲିଅର ଆସୁନଥିବ ତମକୁ, ମାନେ ଇଏ ଯୋଗୁରୁ ମାନେ ଭୟ, ମାନେ କହିବା କଥା ନାହିଁ। ଆଉ କେବେ ବି ବସିନି। କାନା ପୁଣି କହୁଛି ମୋତେ ବାନ୍ତି ଲାଗିଲାଣି, ମାନେ ମୁଁ ବସିବା ପାଇଁ ବି ନାହିଁ।
ନମିତା ପ୍ରଧାନ, ଆପଣ ଯୋଉଠି ବି ଅଛନ୍ତି ପୋଲିସ କଣ୍ଟ୍ରୋଲ ରୁମକୁ ଦେଖା କରନ୍ତୁ। ଆପଣଙ୍କର ହଜବେଣ୍ଡ ଅନ୍ତର୍ବାଦୀ ପ୍ରଧାନ ଅପେକ୍ଷା କରିଛନ୍ତି। ନମିତା ପ୍ରଧାନ, ଆପଣ ଦୟାକରି ଯୋଉଠି ବି ଅଛନ୍ତି ପୋଲିସ କଣ୍ଟ୍ରୋଲ।
ମାଗଣା ଯାତ୍ରା ବୁଲିବାର ମଜା ନେବା ସଙ୍ଗେ ସଙ୍ଗେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ।
ଖୋଲିଦବା।
Buy one get one free.
Ice cream ଖାଇବା ପାଇଁ, ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ।
ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ। Buy one.
ଏଇଠି ତୋର ମୋର ଆସିବା, ଆମେ ଆଇସ୍କ୍ରିମ୍ ଖାଇବା। ଆମେ ଆଇସ୍କ୍ରିମ୍ ଖାଉଛେ। ହାଇ ଫ୍ରେଣ୍ଡ, ଆମର ଏଇଟା ମୁଁ ଗୋଟେ ମୋ ଖାସ୍ ଆଦମୀ ପାଖକୁ ନେଇକି ଯାଉଛି, ଭାଇ ପାଇଁ ମୁଁ ନେଇକି ଯାଉଛି। ଏଇଟା ଦେଖ, ସେ କହିଲା ଏଇଟା ଚୁଜ୍ କଲା, କହିଲା ଏଇଥିରୁ ଗୋଟେ ନେବା ପାଇଁ। ମୁଁ ଏଇଥିରୁ ଗୋଟେ ତା ପାଇଁ ନେଇକି ଯାଉଛି। ଏବେ ଯାତ୍ରା ବୁଲା ସଇଲା, ମୁଁ ଏବେ ଘରକୁ ଯିବି। ଘରକୁ ଯାଇକି କାହ୍ନା ବି ତା ସିଏ ପଳେଇବ ତା ଘର ପାଇଁ, ମୁଁ ବି ଏବେ ପଳେଇବି। ରହୁଛି, ଆଜିର ଯାତ୍ରା ଏତିକି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତୁ କହ ଟିକେ। ଲାଇକ୍, ବେଲ୍ ଆଇକନ୍ ଅଲ୍କୁ ଦବାଇବେ ହେଲା, ଆଉ ସବସ୍କ୍ରାଇବ୍ କରିବେ, ଆଉ ମୋ ଚ୍ୟାନେଲକୁ ସେୟାର କରିବେ ବହୁତ ମାତ୍ରାରେ ଏମିତି ବ୍ଲଗ୍ ପାଇବା ପାଇଁ।
ବେଲ୍ ଆଇକନ୍କୁ ଦବେଇ ସବସ୍କ୍ରାଇବ୍ କରିବେ।
ଏମିତି ବୋଲେ ମୋ ଚ୍ୟାନେଲକୁ ଆଗକୁ ନେଲା ପରେ ରହୁଛୁ। Bye, like, share, subscribe.